ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ରାଜରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ଭିଡ଼ିଓଟା ବହୁତ ବୋବାଲ ହେବାର ଅଛି ଆଉ ବହୁତ ସାରା କମେଡ଼ି ବି ଆସିବାର ଅଛି। ତ ଭିଡ଼ିଓଟା କେହି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶେଷରେ ମତାମତ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଠିକ୍ କହିଲି ନା ଭୁଲ କହିଲି। ଚାଲନ୍ତୁ ଦେଖିବା ଭିଡ଼ିଓ। ଆପଣମାନେ ତ ସମସ୍ତେ ବର୍ତ୍ତମାନ ଥମ୍ବନେଲ୍ ତ ଦେଖି ସାରିବେଣି। ଭିଡ଼ିଓଟାକୁ କେହି ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ମୁଁ କହିବା କଥା, ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଏ, ସେ କ'ଣ ଆମ ଓଡ଼ିଶାର CM ନା କ'ଣ? ଆରେ, ଯିଏ ସ୍ମଗଲିଂ କରିକି ଯିଏ ଯାଇଛି, ଜେଲ୍ ଯାଇଥିଲା, ଜେଲ୍ ଯିଏ ଯାଉଛି, ସେ କ'ଣ ଭଲ ପିଲା? ଜେଲ୍ ଯାଉଛି, ତାକୁ ଏତେ ସାରା ସପୋର୍ଟ। ଯେଉଁମାନେ ଭଲ କରନ୍ତି ତାଙ୍କୁ ହିଁ ସପୋର୍ଟ କର। ସେଟା ଚୋରଟା, ସେଇଟା ଭଲ ପିଲା ହେଇଥିଲେ କେବେ ଜେଲ୍ ଯାଇଥାନ୍ତା କି? ଆଉ ଯେଉଁମାନେ ତା'ର ଭ୍ୟୁ ବଢ଼ାଉଛନ୍ତି, ଯେଉଁମାନେ ତାକୁ ମାନେ ସପୋର୍ଟ କରୁଛନ୍ତି, ମୁଁ ତାଙ୍କୁ କହିବି ସେମାନେ ହିଁ ଆଗ ଖରାପ। କାହିଁକି ନା ଦେଖିବ, ସେ ସବୁ ଭିଡ଼ିଓରେ ତାର ଖାଲି ସୋଦା ଗାଳି କରିଥିବ, ଆଉ କିଛି ନାହିଁ। ବର୍ତ୍ତମାନ ମୁଁ ଭାବୁଛି ସୋଦା ଗାଳି ଭିଡ଼ିଓଟା ହିଁ ସବୁ ଭାଇରାଲ୍ ହେଉଛି ଆଉ ସମସ୍ତେ ସୋଦା ଗାଳି ଭିଡ଼ିଓଟାକୁ ହିଁ ମାନେ ସପୋର୍ଟ କରୁଛନ୍ତି। ସିଏ ମା ଭଉଣୀ ଏକ କରିଦେଉଛି। ଆରେ, ଚୋରଟା ସିଏ, ସେ ଭଲଟା କ'ଣ ଭଲଟେ ତା ପାଇଁ? ଆରେ, ଭାଇ ଆସିଗଲେ, ଭାଇ ଆସିବେ କେଉଁ ଦିନ, ଆମେ ଇଏ କରିବୁ, ଏସା କରିବୁ, ତେସା କରିବୁ। ଭାଇ କ'ଣ ଆମେ ଜାଣିନୁ ଭାଇ କ'ଣ? ଆରେ, କେଡ଼େ କେଡ଼େ ଗ୍ୟାଙ୍ଗଷ୍ଟାର, କେଡ଼େ କେଡ଼େ ଇଏ ସବୁ, କେଡ଼େ କେଡ଼େ କୁଆଡ଼େ ଗଲଣି? ଇଏ କ'ଣ ୟାର? ଛୁଆ ୟୁଟ୍ୟୁବ୍ର ଗୋଟେ ଫାର୍ଷ୍ଟ ଚ୍ୟାଲେଞ୍ଜ ଯେତେବେଳେ ଖୋଲିବ, ଭାଇ ଅନଟ୍ୟାଲେଣ୍ଟେଡ଼ ଗାଇ। ଆରେ, ଏତେ ସାରା ଭାଇରାଲ୍ କରିବା କ'ଣ ଅଛି? ଗୋଟେ ଭଲ ଜିନିଷଟା ଗୋଟେ ଭାଇରାଲ୍ କରୁନ, ଟିକେ ଭଲ ଲାଗିବ, ଲୋକ ଶିକ୍ଷା ଦେଉନ। ଯେଉଁମାନେ ମୁଁ ଜାଣିଛି, ଏ ଭିଡ଼ିଓରେ ମୋତେ ବହୁତ ସାରା କଥା ଆସିବ ଯେ କାହିଁକି ନା ତୁମେ କିଏ କହିବାକୁ, ତୁମେ କ'ଣ, ତୁମର କ'ଣ ହେଉଛି? ଭାଇ, ଆମେ ସବୁ ପର୍ଟିକୁଲାର ସତ କଥା କହିବୁ, ଭଲ କଥା କହିବୁ। ସପୋର୍ଟ କଲେ କରିବ, ନହେଲେ ନାହିଁ। ମାନେ ଆଜିକାଲି ମାନେ ଇନକମ୍ କରିବା ପାଇଁ, ମାନେ TRP ପାଇବା ପାଇଁ, ମାନେ ମୁଁ ବି କହୁଛି, ମାନେ ମିଡ଼ିଆ ବାଲା ବି ଏତେ ଭାଇରାଲ୍ କରୁଛନ୍ତି କ'ଣ ପାଇଁ ମୁଁ ଜାଣିପାରୁନି ଯେ ମିଡ଼ିଆ ବାଲା ଏତେ ସାରା କ'ଣ ପାଇଁ ଭାଇରାଲ୍ କରୁଛନ୍ତି। ମିଡ଼ିଆ ବାଲାଙ୍କର ମାନେ କ'ଣ TRP ତାଙ୍କୁ ମିଳିଯାଉଛି ନା କ'ଣ? ମିଡ଼ିଆ ବାଲା ବି ତାଙ୍କୁ ଭାଇରାଲ୍ କରୁଛନ୍ତି। ଆଉ ବାକି ୟୁଜର୍ ଯିଏ ରହିଲେ, ଭାଇ, ଭ୍ୟୁଜ୍ ଲାଇକ୍ ପାଇଁ ମାନେ ଏତେ ସାରା, ଏ ଭଗବାନ, ମାନେ କ'ଣ ପାଇଁ? ମାନେ ହଉ, ଗୋଟେ ସିଏ ଗୋଟେ ସେଲିବ୍ରିଟି ହେଇଥାନ୍ତା କି ଗୋଟେ ଭଲ କଥା କହିଥାନ୍ତା। ଆଉ ଯେଉଁମାନେ ଭଲ କଥା କହୁଛନ୍ତି, ତାଙ୍କ ଆଇଡ଼ି ଦେଖିବ, ତାଙ୍କ ଆଇଡ଼ି ଗ୍ରୋ କରୁନଥିବ। ମାନେ ସମସ୍ତେ ସେଇଆ କରନ୍ତି, ସୁଧାସୁଧି କରି ଇଏ କରି। ଆରେ, ତୁମେ କ'ଣ ପାଇଁ ସପୋର୍ଟ କରୁଛ ୟାର? ସପୋର୍ଟ କରନି, ମୁଁ କହୁଛି, ସପୋର୍ଟ କରନି କେହି। ସପୋର୍ଟ କଲେ, ଯେତେ ତୁମେ ସପୋର୍ଟ କରିବ, ସେ ସେତେ ମାନେ ଆହୁରି ଅଧିକା ଭୟଙ୍କର ହେଇଯିବ। କ'ଣ ପାଇଁ ଏଗୁଡ଼ା ସବୁ କରୁଛ, ମୁଁ ବି ଜାଣିପାରୁନି ଆପଣଙ୍କ କଥା। ଯଦି ଗୋଟେ ମାନେ ଗୋଟେ ସ୍ମଗଲରଟାକୁ ଆପଣ ଏତେ ସାରା ସବୁ ସପୋର୍ଟ କରୁଛନ୍ତି, ଆଉ ଯେଉଁମାନେ ଭଲ ଭଲ ଭିଡ଼ିଓ କରୁଛନ୍ତି ତାଙ୍କୁ କ'ଣ ପାଇଁ ସପୋର୍ଟ କରୁନାହାନ୍ତି? ମୁଁ ଜାଣିଛି ଏ ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟ ଆସିବ। ମୁଁ କମେଣ୍ଟ ଫେସ୍ କରିବା ପାଇଁ ରେଡ଼ି ଅଛି। ଆଉ ମୁଁ ଏତିକି କହୁଛି, କମେଣ୍ଟ ଦେବା ପୂର୍ବରୁ ଭାବିଚିନ୍ତି କମେଣ୍ଟ କରିବେ। ଯିଏ କମେଣ୍ଟ କରିବ, ମୁଁ ତା ରିପ୍ଲାଏ ନିଶ୍ଚିନ୍ତ ଦେବି ଆଉ ମୁଁ ବି ତାକୁ କହିବି। ଆଉ ମୋ କହିବା କଥା ହେଲା କି ତାକୁ ଜମା ସପୋର୍ଟ କରନି। କ'ଣ ପାଇଁ ସପୋର୍ଟ କରିବ? ଯେତେ ତୁମେ ସପୋର୍ଟ କରିବ, ସେ ସେତେ ଉପରୁ ଉପରକୁ ଯିବ। ଆରେ, ଗୋଟେ ଭଲ ପିଲା ସିଏ ହେଇଥାନ୍ତା। ସେଟା ଶୋଧାଶୋଧି କରୁଛି, ମା ଭଉଣୀ ଏକ କରିଦେଉଛି। କେମିତି ଭାଇ, କ'ଣ କରୁଛ? ତୁମମାନଙ୍କର ଚିନ୍ତାଧାରା ସବୁ କ'ଣ ହେଇଗଲାଣି, ମୁଁ ଜାଣିପାରୁନି। ମାନେ ୟୁଟ୍ୟୁବ୍ ଖୋଲିଲେ, ଇନଷ୍ଟା ଖୋଲିଲେ, ଯେକୌଣସି ସୋସିଆଲ୍ ମିଡ଼ିଆ ଖୋଲିଲେ, ମାନେ ଭାଇ ଅନଟ୍ୟାଲେଣ୍ଟେଡ଼ ଗାଇ ଆରେ ଭାଇ, ସେ କ'ଣ ସେଲିବ୍ରିଟି ନା କ'ଣ? ଯଦି ବା କିଛି ଭୁଲ କହିଛି, କ୍ଷମା କରିବେ ଆଉ କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। ଯଦି ମୋ କଥା କାହାକୁ ବାଧିଥିବ, ମୋତେ ହୃଦୟ ସହକାରେ କ୍ଷମା କରିବେ। Thank you so much. ଯଦି ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେହି ଭୁଲିବ ନାହିଁ। ମୁଁ ଆଜିଠାରୁ ସବୁ ଭିଡ଼ିଓରେ ସମସ୍ତଙ୍କୁ ମୁଁ ଭଲ କଥା ହିଁ କହିବି ଆଉ ଯେଉଁମାନେ ଖରାପ କରୁଛନ୍ତି ତାଙ୍କ ପ୍ରତି ମୁଁ ବିରୋଧ କରିବି। Thank you so much, bye.